ନମସ୍କାର, ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଶୀତ ଅଧିବେଶନରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ମତ ନିଆଯିବ। ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ସବୁ ପରିବାରକୁ ମିଳିବ ସ୍ମାର୍ଟଫୋନ୍। ଏନେଇ ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟର ତାଲିକାରେ ନାଁ ଯୋଡ଼ିବାକୁ ନଭେମ୍ବର 28ରୁ ସ୍ୱତନ୍ତ୍ର ଅଭିଯାନ। ଯେଉଁମାନଙ୍କର ବୟସ 2021 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ ବୟସ ହୋଇଥିବ, ସେମାନେ ନୂଆ ଭୋଟର ତାଲିକାରେ ନିଜର ନାମ ପଞ୍ଜୀକରଣ କରିପାରିବେ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ବଢ଼ିଲା ଶ୍ରୀମନ୍ଦିର ଖୋଲିବାର ଆଶା, 154 କୋଟି ଟଙ୍କାର ବଜେଟ୍ ଅନୁମୋଦନ। କାଲି ପୁରୀରେ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା ବୈଠକ ବସିଥିଲା। ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। 4 ସପ୍ତାହ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନ। ଦିଲ୍ଲୀରେ ବଡ଼ ଆକ୍ରମଣ ଯୋଜନା ବିଫଳ, ଦୁଇ ଆତଙ୍କବାଦୀ ଗିରଫ। ସୁଧୁରୁନି ପାକିସ୍ତାନ। ପାକିସ୍ତାନ ପାପର ପର୍ଦ୍ଦାଫାଶ ହୋଇଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ରାଷ୍ଟ୍ରୀୟ ରାଜଧାନୀରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ଉଦ୍ୟମକୁ ବିଫଳ କରିଛି। ଗିରଫ ହୋଇଛନ୍ତି ଜୈସେ ମହମ୍ମଦର ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ। ଦିଲ୍ଲୀକୁ ପୁଣି ଫେରିପାରେ ଲକଡାଉନ, କେନ୍ଦ୍ରକୁ ପ୍ରସ୍ତାବ ପଠାଇଲେ କେଜରିୱାଲ। ଦିଲ୍ଲୀରେ କରୋନା ଭାଇରସ ଥମିବାର ନାଁ ନେଉନାହିଁ। ମହାମାରୀର ତୃତୀୟ ଲହରୀ ଜାରି ରହିଛି। ଏହାକୁ ନଜରରେ ରଖି ସରକାର ପୁଣି ଥରେ ଲକଡାଉନ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଫିଲ୍ମ ରାମ ସେତୁ ପାଇଁ 100 କୋଟି ନେବେ ଅକ୍ଷୟ କୁମାର। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ହାତରେ ସବୁବେଳେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଥାଏ। ନିଖୁଣ ଅଭିନୟ ପାଇଁ ତାଙ୍କ ଉପରେ ସବୁଠୁ ଅଧିକ ଡିମାଣ୍ଡ ବି ଥାଏ। ଏହାକୁ ଦୃଷ୍ଟିରେ ରଖି ଅକ୍ଷୟ କୁମାର ତାଙ୍କ ଆଗାମୀ ଫିଲ୍ମ ରାମ ସେତୁ ପାଇଁ ନିଜର ପାରିଶ୍ରମିକ ବଢ଼ାଇଛନ୍ତି। ଆମେରିକାର ଇଲେକ୍ଟ ପ୍ରେସିଡେଣ୍ଟ ଜୋ ବାଇଡେନଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ। ନିର୍ବାଚନରେ ବିଜୟ ପାଇଁ ଜଣାଇଲେ ଶୁଭେଚ୍ଛା। ଆହୁରି ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ। ଲକ୍ଷ୍ମୀବିଳାସ ବ୍ୟାଙ୍କ ଉପରେ କଟକଣା ଲଗାଇଲେ ଆରବିଆଇ। ଡିସେମ୍ବର 16 ଯାଏ ଟଙ୍କା ଉଠାଇ ପାରିବେ ଜମାକାରୀ। ଦେବାଳିଆ ହୋଇପଡ଼ିବାରୁ ଡିବିଏସ୍ ବ୍ୟାଙ୍କ ସହିତ ମିଶ୍ରଣ ପାଇଁ ଚାଲିଛି ଯୋଜନା। କରୋନା ପାଇଁ ବଢ଼ିଲା କଳାକାରଙ୍କର ଦୁଃଖ। ଭୁବନେଶ୍ୱରର କଳାକାରଙ୍କର ନିଆରା ପ୍ରତିବାଦ। ଜାମିନକୁ ନେଇ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ। ନିର୍ଦ୍ଧାରିତ ସମୟରେ ତଦନ୍ତ ନ ସାରିଲେ ଅଭିଯୁକ୍ତଙ୍କୁ ମିଳିବ ଡିଫଲ୍ଟ ବେଲ୍। ଭାରତୀୟ ସମ୍ବିଧାନର ଧାରା 21ରେ ବେଆଇନ ଅଟକ ବିରୋଧରେ ଜୀବନ ଓ ବ୍ୟକ୍ତିଗତ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି।